Go back. ଲୁଟେରା ପ୍ରଦୀପ ଛି ଛି।
Go back Pradeep Panigrahi. ଅସନ୍ତୋଷ, ବିରୋଧ, ବିକ୍ଷୋଭ। କଳା ପତାକା ଦେଖାଇଲେ, ଓଗାଳିଲେ ବାଟ। ଗାଡ଼ିକୁ ଅଣ୍ଡା ବୋତଲ ମାଡ଼। ଗୋପାଳପୁର ବିଧାୟକଙ୍କ ବିରୋଧରେ ଇଏ ହେଉଛି ଜନତାଙ୍କ ଆକ୍ରୋଶ।
ଲୋକର ପଇସା ଫେରାଅ, ଗରିବ ଲୋକର ପଇସା ଫେରାଅ।
ଭୋଟ ଦେଇଥିଲୁ, ଭରସା ଭାଙ୍ଗିଛ, ଟଙ୍କା ଠକିଛ, ତୁରନ୍ତ ଫେରାଅ, ନହେଲେ ଗୋପାଳପୁରରେ ପୁରାଇ ଦେବୁନି। ଏମିତି ନାରାବାଜି କରିଥିଲେ ଶହ ଶହ ଜନତା। ହାତରେ ପ୍ଲାକାର୍ଡ ଧରି ପ୍ରଦୀପ ପାଣିଗ୍ରାହୀ ଗୋ ବ୍ୟାକ୍ର ନାରା ଲଗାଇଥିଲେ। ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ନେଇଥିଲା ଉଗ୍ର ରୂପ। ଜନତା ଅଦାଲତରେ ପ୍ରଦୀପ ପାଣିଗ୍ରାହୀଙ୍କୁ କାଠଗଡ଼ାକୁ ଟାଣିଥିଲେ ଲୋକେ। ଗାଡ଼ି ଅଟକାଇ ସାମ୍ନାରେ ବସି ପଡ଼ିଥିଲେ। ନିଜ ନିର୍ବାଚନ ମଣ୍ଡଳୀ ଗସ୍ତରେ ଯିବାବେଳେ ଏମିତି ହଟହଟା ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ପୂର୍ବରୁ ଲାଞ୍ଜିପାଲି ଜାତୀୟ ରାଜପଥ କିଛି ସମୟ ପାଇଁ ପାଲଟିଥିଲା ରଣକ୍ଷେତ୍ର। ନେତା ବନାମ ଜନତା। ଦିନେ ଭରସା କରିଥିବା ଜନତା ପ୍ରଦୀପକୁ ରାସ୍ତା ମଝିରେ ଅଟକାଇ ଜବାବ ମାଗିଥିଲେ। ପ୍ରଦୀପଙ୍କ ବିକଳ ଅବସ୍ଥା ଦେଖି ବ୍ରହ୍ମପୁର ବିଜେପିର କିଛି ପ୍ରମୁଖ କର୍ମକର୍ତ୍ତା ତାଙ୍କ ସପକ୍ଷରେ ବାହାରିଥିବା ଦେଖିବାକୁ ମିଳିଥିଲା।
ପ୍ରଦୀପ ପାଣିଗ୍ରାହୀ ଯେହେତୁ ଜଣେ ଜନବିରୋଧୀ ନେତା ବୋଲି ଆଖ୍ୟା ଦିଆଯାଇଛି, ତାଙ୍କୁ ବାହାର କରାଯାଇଛି ଆମର ବିଜୁ ଜନତା ଦଳରୁ। ସେ ଆସିକିରି ବିରୋଧୀ କଲେ, କିନ୍ତୁ ଲୋକମାନେ ଯେପରି ଭାବରେ ସେମାନଙ୍କ ଉପରେ ବିତୃଷ୍ଣା ଅଛନ୍ତି, ସେଇଥିପାଇଁ ତାଙ୍କୁ ଆସିବା ପାଇଁ ଦେଲେନି। ଲୋକଙ୍କ ପାଖରେ କେବେ ବି ନଥିଲେ, ଯେତେବେଳେ କୋଭିଡ଼ ପିରିୟଡ଼ରେ ବି ସେ ଲୋକମାନଙ୍କ ପାଖରେ ନଥିଲେ, ଏବେ ବି ସେ ନାହାନ୍ତି। କିନ୍ତୁ ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଗୋଟେ ଆସିଛନ୍ତି ସିଏ।
ପ୍ରଦୀପ ପାଣିଗ୍ରାହୀ ତାଙ୍କେ ଅଲଗା ହେଇଗଲା, ସେ ସକାଶେ ସେ ତାଙ୍କ ପାଇଁକି ଆମ ପାଇଁକି ବିରୋଧ କରାଉଛନ୍ତି। ଠିକ୍ ନାହିଁ ସାର୍, ଏଇଟା ଠିକ୍ କରିବାଟା ହିଁ ଭୁଲ। ଆମେ ତ ଚାହୁଁଛୁ ଆମେ ନାରୀ ଶକ୍ତିକରଣ ପାଇଁ ବୋଲି ଆମେ ଉପରକୁ ଉଠିବା ପାଇଁ ଚାହୁଁଛୁ।
ବିରୋଧ ଚରମରେ ଥିଲା। ବେଳକୁ ବେଳ ବଢୁଥିଲା ବିକ୍ଷୋଭର ପାରା। କଥା କଟାକଟି, ଠେଲାପେଲା, ହାତାହାତି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ହେଲେ କମିନଥିଲା ପ୍ରଦୀପଙ୍କ ତାଉ। ଜନତାଙ୍କ ଆକ୍ରୋଶ ଦେଖି ହିତାହିତ ଜ୍ଞାନ ହରାଇଥିଲେ ପ୍ରଦୀପ। ଗାଡ଼ିରୁ ଓହ୍ଲାଇ ସୁରକ୍ଷା ଦେଉଥିବା ପୋଲିସ ଉପରେ ରାଗ ସୁଝାଇଥିଲେ। ବ୍ରହ୍ମପୁର ଟାଉନ ଥାନା ଆଇଆଇସି ସୁରେଶ ତ୍ରିପାଠୀଙ୍କୁ କେମିତି ଖୋଲା ଧମକ ଦେଇଥିଲେ, ଶୁଣନ୍ତୁ। ଶୁଣିଲେ ତ, ଡ୍ୟୁଟିରେ ଥିବା ପୋଲିସକୁ କେମିତି ଦୁର୍ବ୍ୟବହାର କରୁଛନ୍ତି ଗୋପାଳପୁର ବିଧାୟକ। ପ୍ରଦୀପକୁ ପୋଲିସ ଅଧିକାରୀ ଗାଡ଼ି ଭିତରେ ବସିବାକୁ ବାରମ୍ବାର ଅନୁରୋଧ କରୁଥିବା ବେଳେ ଉତ୍ତ୍ୟକ୍ତ ବିଧାୟକ ଶୁଣିବାକୁ ନାରାଜ। ନାଲିଆଖି ଦେଖାଇ ଦାଦାଗିରି କରି ରାସ୍ତା କ୍ଲିୟର କରିବାକୁ ପୋଲିସ ଅଫିସରଙ୍କୁ ଧମକ ଦେଇଥିଲେ।
ଏ ଗୋଟେ ବାଲି ମାଫିଆ, ମଦ ମାଫିଆ। ଲୋକଙ୍କୁ ଆଗେ ମଦ ପାଇଁ ପ୍ରଶ୍ରୟ ଦଉଥିଲେ, ବାଲି ପାଇଁ ପ୍ରଶ୍ରୟ ଦଉଥିଲେ। ଟାଟା କମ୍ପାନୀରେ ଚାକିରି କରେଇଦେବା ନାଁରେ ବହୁତ ଲୋକଙ୍କଠୁ ପଇସା ନେଇଛନ୍ତି। ସେମାନେ ଆଜି କାନ୍ଦି କାନ୍ଦି, ଆଜ୍ଞା, ଆପଣ ପ୍ରେସ୍ ମିଟ୍ ବି କରୁଛନ୍ତି, ଦେଖୁଥିବେ। ତାଙ୍କ ପଇସା ପ୍ରଥମେ ଫେରାନ୍ତୁ, ସେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆସିବେ। ଏତିକି ଆମର ତାଙ୍କୁ କୁହାଯାଉଛି। ଆଉ ଯଦି ବାରମ୍ବାର ସେ ଏମିତି ବିଶୃଙ୍ଖଳା ସୃଷ୍ଟି କରିବେ, ଆ ପାଇଁ ତାଙ୍କେ ହିଁ ଦାୟୀ ରହିବେ।
ଯିଏ ଗଞ୍ଜାମ ମାଟିରେ ସାରା ଓଡ଼ିଶାରେ ଟାଟା ନାଁରେ ଦୁର୍ନୀତି କରୁଛି, ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସରକାର ସାରା ଓଡ଼ିଶାର କଲେଜର ବିକାଶ ଧାରା ପାଇଁ 5ଟି ସଚିବ ମାଧ୍ୟମରେ ଆମ ପାଖକୁ ପଠାଇଛନ୍ତି, ଏଇ ବିକଶିତ ପ୍ରୋଗ୍ରାମ ଯୋଉ ଚାଲିଛି, ତାକୁ ଏହିପରି ଦୁର୍ନୀତିଖୋର ବ୍ୟକ୍ତି କେବେ ମଧ୍ୟ ସେଠାରେ ସ୍ଥାନ ପାଇପାରିବେ ନାହିଁ। ସେଥିପାଇଁ ଆଜି ଆମେ ଟୋଟାଲ ବିରୋଧ କରୁଛୁ ଏମାନଙ୍କୁ। ଆଉ ଆଗାମୀ ଦିନରେ ନିର୍ବାଚନରେ ଆର ମଧ୍ୟ ପ୍ରତି ଉତ୍ତର ଜନତା ଜନାର୍ଦ୍ଦନ ଆପଣଙ୍କୁ ଦେବେ।
ତେବେ ପ୍ରଶ୍ନ ଉଠୁଛି, ବିରୋଧର ଆଶଙ୍କା ଥାଇ ବି କାହିଁକି ଗୋପାଳପୁର ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ? ନିର୍ବାଚନ ମଣ୍ଡଳୀ ଲୋକଙ୍କ ସୁଖ ଦୁଃଖ ବୁଝିବାକୁ ନା ଶସ୍ତା ମାଇଲେଜ ପାଇଁ? ଏ ପ୍ରଶ୍ନର ଉତ୍ତର ଗସ୍ତ ପୂର୍ବରୁ ଭୁବନେଶ୍ୱରରେ ନିଜେ ଦେଇଛନ୍ତି ପ୍ରଦୀପ।
ଏ ଯୋଉ ମଝିରେ ମଝିରେ ଭାଇ ଅଛନ୍ତି, କହିଦିଅ, ଆଜି ମଜା ନେବା ନା, ଟିକେ ମଜା ନେବା। ଆଟାକ୍ କଲେ ବି ମଜା ଅଛି, ନୋ ଆଟାକ୍ କଲେ ବି ମଜା ଅଛି, ଯାହା କଲେ ବି ମଜା ଅଛି।
ଶୁଣିଲେ ତ, ଆକ୍ରମଣ କଲେ ବି ମଜା, ଆକ୍ରମଣ ନ କଲେ ବି ମଜା। ତାହେଲେ କଣ ମଜା ନେବାକୁ ଗୋପାଳପୁର ଯାଇଥିଲେ ପ୍ରଦୀପ?
ଲୋକଙ୍କ ଟଙ୍କାରେ କଳା ସାମ୍ରାଜ୍ୟ ଠିଆ କଲେ, ଧରାପଡ଼ିଲା ପରେ ଏବେ ତାମସା ଦେଖିବାକୁ ମନ। ଲୋକଙ୍କ କଟାଘାରେ ଚୂନ ଲଗାଇ ମଜା ଦେଖିବାକୁ ଗୋପାଳପୁର ବାହାରିଥିଲେ ବିଧାୟକ। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଚାକିରି ପାଇଁ ସୁନାଗହଣା ଓ ଜମିବାଡ଼ି ବନ୍ଧା ପକାଇ ଟଙ୍କା ଦେଇଥିଲେ ଲୋକେ। ହେଲେ ଜେଲରୁ ଜାମିନରେ ଆସିବା ପରେ ପ୍ରଦୀପ ଟଙ୍କା ଫେରାଇବାକୁ ଧରାଛୁଆଁ ଦେଉନାହାନ୍ତି। ଆଉ ଏହାକୁ ନେଇ ତାଙ୍କ ବିରୋଧରେ ପ୍ରବଳ ଜନ ଆକ୍ରୋଶ ରହିଛି। ଆଉ ଆଜି ତାର ଉଗ୍ର ରୂପ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ କାଳୁଚରଣ ନାହକ, ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।